ସମସ୍ତ +2 ଓ +3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆରମ୍ଭ ହେଇଛି ଗୋଟିଏ ନୂଆ ସ୍କଲାରସିପ୍ରେ ଆବେଦନ। +2 ଛାତ୍ରଛାତ୍ରୀଙ୍କୁ ମିଳିବ ₹10,000 ଓ +3 ଛାତ୍ରଛାତ୍ରୀଙ୍କୁ ମିଳିବ ₹15,000। ସ୍କଲାରସିପ୍ଟି କ'ଣ, କେମିତି ଆବେଦନ କରିବେ, ଶେଷ ତାରିଖଟି କ'ଣ, ସମ୍ପୂର୍ଣ୍ଣ ଖବର ଆପଣ ଭିଡ଼ିଓରେ ପୁରା ଜାଣିପାରିବେ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦିଗ୍ଜ୍ୟୋତି ଶିକ୍ଷାବୃତ୍ତି ପାଇଁ ଆବେଦନ ଆରମ୍ଭ ହେଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ତଥା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳାଧିପତି ପ୍ରଫେସର ଖଗେଶ୍ୱର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଦିଗ୍ଜ୍ୟୋତି ଚାରିଟେବଲ୍ ଏଜୁକେସନାଲ ଟ୍ରଷ୍ଟ ତରଫରୁ ଚଳିତ ବର୍ଷ ମଧ୍ୟ ଏହି ଶିକ୍ଷାବୃତ୍ତି ଦିଆଯିବ। ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଯୁକ୍ତ 2 ଅଥବା ଯୁକ୍ତ 3 ପ୍ରଥମ ବର୍ଷରେ ନାମ ଲେଖାଇଥିବା ଯୋଗ୍ୟ ବିବେଚିତ ମେଧାବୀ ଅନାଥ, ଗରିବ ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଚଳିତ 2024-25 ଶିକ୍ଷାବର୍ଷରେ ବିଭିନ୍ନ ବାର୍ଷିକ ସ୍କଲାରସିପ୍ ଦିଆଯିବ। ଏଥିପାଇଁ ଟ୍ରଷ୍ଟର ୱେବସାଇଟ୍ digjyoti.orgର ନୋଟିଫିକେସନରେ ସୂଚିତ ଯୋଗ୍ୟତା ଭିତ୍ତିରେ ସେଥିରେ ଥିବା ଭିନ୍ନ ଭିନ୍ନ ବୃତ୍ତି ପାଇଁ ଉଦ୍ଦିଷ୍ଟ ଫର୍ମରେ 30 ସେପ୍ଟେମ୍ବର 2024 ପୂର୍ବରୁ ଟ୍ରଷ୍ଟର ଠିକଣାରେ ଆପଣ ଆପ୍ଲିକେସନଟି ପଠାଇ ପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଖବର +2 ଓ +3 ସ୍କଲାରସିପ୍କୁ ନେଇ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।